ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସକାଳେ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ କହିଥିଲୁ କି ରାତିରେ ଯଦି ଆପଣ ଅନିଦ୍ରା ହେଉଛନ୍ତି କିମ୍ବା ଘୁଙ୍ଗୁଡ଼ି ଆସୁଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ସେଇ ଭିଡ଼ିଓରେ ଆମକୁ ଜଣେ ଆମ ଫଲୋଅର୍, ଆମ ଭ୍ୟୁଅର୍ ଆମକୁ ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁ କି ଯଦି ଆପଣଙ୍କର ତରଳ ଝାଡ଼ା ହେଉଛି, ତାହେଲେ ତାକୁ କିପରି ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ତରଳ ଝାଡ଼ା ହେଉଥିଲେ କିମ୍ବା ନାଳ ଝାଡ଼ା ହେଉଥିଲେ ଆମେ କ'ଣ କରିବା, ଯେମିତି ଆମ ନାଳ ଝାଡ଼ା କମ୍ ହୋଇଯିବ। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ନାଳ ଝାଡ଼ା ହେଉଛି, ଆପଣ ଜମା ବି ହେଲେ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଖାଆନ୍ତୁନି। ଯେପରି ତେଲ ଛଣା ଜିନିଷ, ମଇଦାଯୁକ୍ତ ଖାଦ୍ୟ, ପିଜା, ବର୍ଗର, ରୋଲ୍, ନହେଲେ ବରା, ଆଳୁଚପ୍, ଏଇସବୁ ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ। ଦ୍ୱିତୀୟରେ ହେଉଛି, ନିଜ ଦ୍ୱିପହର ଖାଦ୍ୟ ପରେ ଆପଣଙ୍କର ଗୋଟେ କପ୍ ଆପଣ ଦହି ପିଅନ୍ତୁ, ନହେଲେ ଆପଣ ଲସି ପିଇପାରିବେ। ନହେଲେ ଆପଣ ଯଦି ଦରକାର, ତାହେଲେ ଖରାଦିନରେ ଆପଣଙ୍କ ପାଇଁକି ଘୋଳ ଦହି ବହୁତ ଭଲ ହୋଇଥାଏ। ଘୋଳ ଦହି ପିଇଲେ ଆପଣଙ୍କର ପେଟ ଥଣ୍ଡା ହେବ, ପେଟରେ ଯେଉଁ ସବୁ ଭଲ ବ୍ୟାକ୍ଟେରିଆ ଅଛନ୍ତି ସେମାନେ ବଢ଼ିବେ, ଯେଉଁ ପାଇଁକି ଆପଣଙ୍କର ଯେଉଁ ତରଳ ଝାଡ଼ା ହେଉଥିବ ସେଇଟା କଣ୍ଟ୍ରୋଲ ହୋଇଯିବ ଏବଂ ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ମଧ୍ୟ ହୋଇଥାଏ। ଯେହେତୁ ଦହିରେ ପ୍ରୋବାୟୋଟିକ୍ସ ରହିଛି, ଯେଉଁଟା ଆମର ପେଟରେ ତରଳ ଝାଡ଼ା ହେବାର ମୁଖ୍ୟ କାରଣ ହେଉଛି ପେଟରେ ଯେତେବେଳେ ଆମର ଖରାପ ବ୍ୟାକ୍ଟେରିଆ ଅଧିକା ମାତ୍ରାରେ ବଢ଼ିଯାଇଥାନ୍ତି। ସେଥିପାଇଁକି ଦହି ଖାଇଲେ ସେ ଖରାପ ବ୍ୟାକ୍ଟେରିଆ ଗୁଡ଼ା ଧୀରେ ଧୀରେ ମରିଯିବେ ଏବଂ ଭଲ ବ୍ୟାକ୍ଟେରିଆ ପେଟରେ ବଢ଼ିବେ, ଯେଉଁପାଇଁକି ଆପଣଙ୍କର ତରଳ ଝାଡ଼ା ହେବା କମ୍ ହୋଇଯିବ। ଏହା ସହିତ ଆପଣ ଚାଉଳର ଯେଉଁ ପାଣି ଅଛି, ତାକୁ ମଧ୍ୟ ଆପଣ ପିଇପାରିବେ। ସେଇଟା କେମିତି କରିବେ? ଆପଣ ତୋରାଣି ପିଇପାରିବେ, ନହେଲେ ଆପଣ ଯଦି ଦରକାର ତାହେଲେ ଆପଣ ଭାତ କରିସାରିଲା ପରେ ଯେଉଁ ପାଣିଟା ନିଗିଡ଼ା ହେଇଯାଏ, ସେଇ ପାଣିକୁ ଆପଣ ଥଣ୍ଡା କରିକି ଯଦି ପିଉଛନ୍ତି, ନହେଲେ ଖରା ଦିନରେ ତ ଆପଣମାନେ ନିଶ୍ଚିତ ଭାବରେ ଓଡ଼ିଆ ଲୋକ ଉଷୁନା ଭାତ ଖାଉଥିବେ। ଉଷୁନା ଭାତ ପଖାଳ ଖାଇବା ଦ୍ୱାରା ଆପଣଙ୍କର ପେଟ ଥଣ୍ଡା ରହିବ, ତରଳ ଝାଡ଼ା ସମ୍ପୂର୍ଣ୍ଣ ଭାବରେ ଭଲ ହେବ, ପେଟରେ ଯାହା ବି ଖରାପ ବ୍ୟାକ୍ଟେରିଆ ଥିବେ ସେଇଗୁଡ଼ା ମରିଯିବେ ଏବଂ ପେଟ ଯଦି ଗରମ ହୋଇଥିବ ପେଟ ଥଣ୍ଡା ହେବ, ପେଟର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। କିନ୍ତୁ ଯଦି ଆପଣ ପଖାଳ ଭାତ ନ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କଖାରୁକୁ ମଧ୍ୟ ଖାଇପାରିବେ। ପ୍ରଥମେ ଗୋଟେ କଖାରୁକୁ ଭଲ ଭାବରେ ସିଝାଇ ଦେବେ, ତାପରେ ତାକୁ ଆପଣ ଚକଟିକି ଯଦି ଦିନଯାକ ଭିତରେ ଗୋଟିଏରୁ ଦୁଇଥର ଖାଉଛନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କର ତରଳ ଝାଡ଼ା କିମ୍ବା ନାଳ ଝାଡ଼ାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯେହେତୁ କଖାରୁରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି ଏବଂ ଏଥିରେ ମଧ୍ୟ ଖରାପ ବ୍ୟାକ୍ଟେରିଆକୁ ମାରିବା ପାଇଁକି ବହୁତ ଗୁଡ଼ିଏ ଔଷଧୀୟ ଗୁଣ ରହିଛି, ଯେଉଁଟା ଆମ ପେଟରେ ଭଲ ବ୍ୟାକ୍ଟେରିଆକୁ ବଢ଼େଇବ ଏବଂ ଆମର ସ୍ୱାସ୍ଥ୍ୟକୁ ଠିକ୍ ରଖିବ। ଏହା ସହିତ ଖରାଦିନରେ ବହୁତ ଶସ୍ତାରେ ଆପଣଙ୍କୁ ପଇଡ଼ ପାଣି ମିଳିଯିବ। ସକାଳେ ଯଦି ଗୋଟିଏ ଏବଂ ଦ୍ୱିପହରେ କିମ୍ବା 9ଟା 10ଟା ବେଳକୁ ଆଉ ଗୋଟେ ଆପଣ ପଇଡ଼ ପାଣି ପିଇଦେବେ, ତାହେଲେ ସେଟା ମଧ୍ୟ ଆପଣଙ୍କର ପେଟକୁ ଥଣ୍ଡା କରିବ, ଆପଣଙ୍କର ନାଳ ଝାଡ଼ାକୁ ଦୂର କରିବାରେ ସାହାଯ୍ୟ କରିବ, ପେଟଜନିତ ସବୁ ସମସ୍ୟା ଦୂର କରିବ। ଯେହେତୁ ପଇଡ଼ ପାଣିରେ ଇଲେକ୍ଟ୍ରୋଲାଇଟ୍ ଅଛି, ଯେଉଁଟା ଆମ ପେଟକୁ ଡାଇଜେସନରେ ହେଲ୍ପ କରିଥାଏ ଏବଂ ଆମର ପେଟରେ ଯଦି କୌଣସି ପ୍ରକାର ସମସ୍ୟା ରହିଛି, ସେଇ ସମସ୍ୟାକୁ ମଧ୍ୟ ଦୂର କରାଇ ଦେଇଥାଏ। ଏହା ସହିତ ସେଥିରେ ଥିବା ପ୍ରୋବାୟୋଟିକ୍ସ ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ସକାଳେ ସନ୍ଧ୍ୟାବେଳେ ଗୋଟିଏରୁ ଦୁଇଥର ଆପଣ ଯଦି ସେଉ ଖାଉଛନ୍ତି, ସେଉରେ ଭିଟାମିନ୍ସ ଓ ମିନେରାଲ୍ସ ରହିଛି, ଯେଉଁଟା ଆପଣଙ୍କର ତରଳ ଝାଡ଼ାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ସେଉ ଖାଆନ୍ତୁ, ହେଲେ ଆପଣଙ୍କର ଦେଖିବେ ଖୁବ୍ ଶୀଘ୍ର ତରଳ ଝାଡ଼ାର ସମସ୍ୟା ଦୂରେଇ ଯାଇଥାଏ। ଏହା ସହିତ ଆପଣ ଯଦି ଚାହିଁବେ, ତାହେଲେ ଆପଣ ମେଥି ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଆପଣ ଗୋଟେ ରାତି ଆଗରୁ ଗୋଟେ ଚାମଚ ମେଥିକୁ ପାଣିରେ ଭିଜାଇକି ରଖିଦେବେ। ସକାଳେ ଏବଂ ଦ୍ୱିପହରେ ଆପଣ ଯଦି ଦିନକୁ ଦୁଇଥର ଲେଖାଏଁ ମେଥି ପାଣି ପିଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଇଣ୍ଟେଷ୍ଟାଇନ୍ ଅଛି ସେଥିରେ ଯଦି କୌଣସି ପ୍ରକାର ଖରାପ ବ୍ୟାକ୍ଟେରିଆ ଥିବେ, ସେମାନେ ମରିବେ। ଆପଣଙ୍କର ଯେଉଁ ତରଳ ଝାଡ଼ା ହେଉଥିବ, ପେଟ ଯେଉଁ କାଟୁଥିବ, ଆପଣଙ୍କୁ ବହୁତ ଦରଜ ହେଉଥିବ, ଆପଣ ବହୁତ କଷ୍ଟରେ ରହୁଥିବେ, ଏହିସବୁ କଷ୍ଟ ଧୀରେ ଧୀରେ ଚାଲିଯିବ ଏବଂ ଆପଣଙ୍କର ପେଟ ଯଦି ଫୁଲିକି ରହୁଥିବ, ସେଇ ପେଟ ଫୁଲା ମଧ୍ୟ ଦୂର ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଆପଣଙ୍କର ଯଦି ତରଳ ଝାଡ଼ା ହେଉଛି, ଆପଣ କ'ଣ କରିବା ଦରକାର। ଏହା ସହିତ ଆପଣ ପ୍ରତିଦିନ 5ରୁ 6 ଲିଟର ପାଣି ପିଅନ୍ତୁ। ରାଗଯୁକ୍ତ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ଛାଡ଼ନ୍ତୁ। କ୍ଷୀରଯୁକ୍ତ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ଛାଡ଼ନ୍ତୁ। ଏହା ସହିତ ହାତକୁ ଭଲ ଭାବରେ ସଫା କରନ୍ତୁ, ହେଲେ ଆପଣଙ୍କର ଖାଦ୍ୟରେ କୌଣସି ପ୍ରକାର ଖରାପ ବ୍ୟାକ୍ଟେରିଆ ଯିବନି। ଏବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି କୋଭିଡ଼ ପାଇଁକି ଆମକୁ ବାରମ୍ବାର ମନା କରାହେଉଛି କି ଆମେ ଯାଇକି ବାହାରେ କିଛି ବି ଜିନିଷ ନ ଖାଇବା ପାଇଁ। ବାହାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆପଣ ଜାଣିନଥାନ୍ତି କି କାହା ହାତରେ କେଉଁ ବ୍ୟାକ୍ଟେରିଆ ଆସିଛି। ଏହି ବ୍ୟାକ୍ଟେରିଆ ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିଦେଇଥାଏ। ସେଥିପାଇଁକି ଆପଣ ବାହାରେ ରାସ୍ତାରେ ମିଳୁଥିବା କୌଣସି ପ୍ରକାର ଖାଦ୍ୟ ଜମା ବି ଖାଆନ୍ତୁନି। ଆପଣ ଘରେ ବନେଇକି ସବୁ ଖାଦ୍ୟ ଖାଆନ୍ତୁ। ଯଦି ବି ଆପଣ ଅଫିସ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ଘରୁ ବନା ହେଇଥିବା ଖାଦ୍ୟ ପ୍ୟାକ୍ କରିକି ନେଇକି ଯାଆନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ହେଲେ ଆପଣ ପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ। ଏହା ସହିତ ଆପଣ ଆମ ଭିଡ଼ିଓଜକୁ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ତରଳ ଝାଡ଼ା କିମ୍ବା ନାଳ ଝାଡ଼ା ହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ରହୁଛି, ନମସ୍କାର।